Hello everyone, welcome to my channel. ମୁଁ ଆଜି ବନେଇବି ଗୋଟେ ବୁଟ ଡାଲିରେ, ମାନେ ମୁଁ ମସଲା ଦେବିନି ତ ଖାଲି କରିବି। ଆଉ ଏବେ ତ ଖରାଦିନ, ମସଲା ଭଲ ଲାଗୁନି, ଅଦା ରସୁଣ, ସେଥିପାଇଁ ମୁଁ ଖାଲି କରିବି। ଦେଖନ୍ତୁ କେମିତି କରୁଛି। ଏଠି ବୁଟ ଡାଲିକୁ ମୁଁ ଗୋଟେ ଡବା ଭିଜେଇକି ରଖିଦେଇଛି। ଅମୃତଭଣ୍ଡା ଏଠି ମୁଁ କାଟିକି ଛୋଟ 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 ଖଣ୍ଡେ ନେଇଛି, ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ମୁଁ ଗୋଟେ ଆଳୁ ଦେବି ତା ଭିତରେ। ମୁଁ ଆଳୁକୁ ଏବେ ଛୋଟ ଛୋଟ କାଟିଦେବି। ଆଳୁ ଅମୃତଭଣ୍ଡା ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଳୁ ବି ଏଥିରେ କାଟି ଦେଇଛି। ତାପରେ ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ନେବି। ଏଇ ପ୍ରେସର୍ କୁକର୍ରେ ଏ ଯେଉଁ ବୁଟ ଡାଲିକୁ ରଖିଥିଲି, ତାକୁ ଏଇଥିରେ ମୁଁ ଦେଇଦେବି। ସବୁ ଯାକ ବୁଟ ଡାଲି ମୁଁ ଏଇଠି ପ୍ରେସର୍ କୁକର୍ରେ ଦେଇଦେଲି। ଆଉ ଯେଉଁ କାଟିକି ରଖିଥିଲି ଅମୃତଭଣ୍ଡା ଆଳୁ, ତାକୁ ବି ଏଥିରେ ଦେଇଦେଉଛି। ଆଉ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି ଲୁଣ, ହଳଦୀ ଗୋଟେ ଚାମଚ। ତାପରେ ମୁଁ ଏଇଠି କିଛି ପାଣି ଦେଇଦେବି ସିଝିବା ପାଇଁ। ବୁଟ ଡାଲି ମୋର ସିଝିଗଲାଣି, ତ ମୁଁ ଏଇଠି ଏବେ ତେଲ ଦେଉଛି ଗୋଟେ କଡ଼େଇରେ ତାକୁ ବଘାରିବା ପାଇଁ। ତେଲ ଗରମ ହେଇଗଲାଣି, ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଉଛି ଗୋଟେ ଚାମଚ। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ପିଆଜ 2ଟା ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଟିକେ ଅଧିକ ଦେଲେ ତ ତରକାରୀ ବେଶୀ ଟେଷ୍ଟ ଲାଗେ। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜ ଏଇଠି ମୋର ଭାଜି ହେଇ ଆସିଲାଣି, ମୁଁ ଏଇଠି ଟମାଟୋ ଦେଇଦେଉଛି। ଟମାଟୋ 2ଟା ମୁଁ ଏଠି କାଟିକି ରଖିଥିଲି। ଟମାଟୋଟା ଟିକେ ସିଝିବ, ଭଲ ଭାବରେ ୟାକୁ କଷିଦେବା। ଏଠି ମୁଁ ଅଳ୍ପ ଟିକେ ହଳଦୀ ଦେବି, ଯେହେତୁ ମୁଁ ସିଝିଲା ବେଳେ ଦେଇସାରିଛି। ଟିକେ ଲୁଣ ଦେବି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବି, ଆଉ ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଭଲ ଭାବରେ ଟିକେ କଷିଦେବା। ଏଠି ମୁଁ ଟିକେ ଉଷୁମ ପାଣି ରଖିଥିଲି, ତାକୁ ଦେଇଦେଉଛି। ଏଠି ମୋର ବୁଟ ଡାଲି ସିଝିଗଲାଣି, ମୁଁ ଆକୁ ଏଇଠି ପକାଇଦେବି।
ପ୍ରେସର କୁକର୍ ଲାଗିଥିଲା, ତ ପ୍ରେସର କୁକର୍ ଥୋଇକି ଏଠି ମୁଁ କିଛି ପାଣି ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଥିରେ ଅଦା ରସୁଣ କିଛି ବି ପକେଇନି। ଏମିତି ଖାଇବାକୁ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଏଥିରେ ମୁଁ ଟେଷ୍ଟ ପାଇଁ ଛୋଟ ଚାମଚ ଗୋଟେ ଚିନି ଦେଇଦେଉଛି, ହାଲକା ଟିକେ ମିଠା ମିଠା ଲାଗିବ। ଲାଷ୍ଟରେ ମୁଁ ଏଇଠି ମ୍ୟାଗି ମସଲା ରଖିଛି, ଏଇଟାକୁ ମୁଁ ଏଇଠି ପକାଇଦେବି। ଏମିତି ଥରେ ଆପଣ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଅଛି ଏଇଟା ଲାଗିବ। ଆପଣ ଥରେ ଖାଇଲେ ବି ମନ ଛାଡ଼ିବନି। ହେଇଗଲା ଆମର ବିନା ମସଲାରେ ବୁଟଡାଲି ତରକାରୀ। ଆଉ ଏଇଠି ମୁଁ ରଖିଛି ଧନିଆ ପତ୍ର, ଏଠି ଉପରେ ମୁଁ ପକାଇଦେବି। ଏମିତି ଘରେ ଥରେ ବନାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.